JSW ସେଠି ଶିଳ୍ପ ପ୍ରତିଷ୍ଠା କରିବା ମାନେ ସେ ଅଞ୍ଚଳର ଚେହେରା ବଦଳିଯିବ। କିନ୍ତୁ କିଛି ଦୁଷ୍ଟ ପ୍ରକୃତିର ଲୋକ JSW ଗଲା ପରେ ସେଠି ନାନା ଗଡ଼ବଡ଼ ଆରମ୍ଭ କରୁଥିଲେ। ଦୈବ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱ ବଳରେ ବର୍ତ୍ତମାନ JSW ସେଠି ତାର ପୁଣି ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ଯିବେ ନିଜେ ଶୁଭ ଦେବା ପାଇଁ। ଏବଂ ମୁଁ ଆଶା କରୁଛି, ସେ ଗୋଟେ ଉପାନ୍ତ ଅଞ୍ଚଳ, ଢିଙ୍କିଆ, ନୂଆଗାଁ, ତ୍ରିଲୋଚନପୁର ଏସବୁ ହେଉଛି ନଈ ସେପାରେ ଗୋଟେ ଉପାନ୍ତ ଅଞ୍ଚଳ ଏବଂ ସେଠି ମଧ୍ୟ ଚାଷ ବିଶେଷ ନାହିଁ, ପାନ ବ୍ୟତୀତ ଆଉ କିଛି ହୁଏ ନାହିଁ। ତେଣୁ JSW ସେଠି ଶିଳ୍ପ କରିବା ମାନେ ସେଠି ଲୋକଙ୍କର ବେକାର ଯୁବକ ଯୁବତୀମାନେ ସେଠି ଏମ୍ପ୍ଲୟମେଣ୍ଟ ପାଇବେ, ସାଧାରଣ ଲୋକ ସେଠି ମଜୁରୀ ପାଇବେ ଏବଂ ଲୋକଙ୍କର କାମ ହେବ ଏବଂ ସେ ଅଞ୍ଚଳର ଅବସ୍ଥା, ଆର୍ଥିକ ସ୍ଥିତି ବଦଳିବ। ତେଣୁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଦୃଷ୍ଟିଭଙ୍ଗୀ ଯାହା, ସେଥିରେ JSW ସେଠି ଗଲା ପରେ ସେ ଅଞ୍ଚଳର ଅବସ୍ଥା ବଦଳିବ।